ଆମ ଓଡ଼ିଆମାନଙ୍କର ପଖାଳ ସହିତ ଯଦି ବଡ଼ି ହେଇଗଲା ନା, ତା ସହିତ ଆଉ କିଛି ତରକାରୀର ଆବଶ୍ୟକ ପଡ଼ିନଥାଏ। ଆଉ ଏବେ ଯେଉଁ ଖରା ହେଉଛି, ସମସ୍ତେ ତ ଆମେ ପଖାଳ ନିହାତି ଭାବରେ ବନେଇକି ଖାଉଥିବା, ତା ସାଙ୍ଗକୁ କେବଳ ବଡ଼ି ଚୁରା, ଆଉ କୌଣସି ପ୍ରକାର ତରକାରୀର ଆବଶ୍ୟକ ହିଁ ପଡ଼େନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ତିଆରି କରିଛି ବିରି ବଡ଼ି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଜି ମୁଁ ବିରି ବଡ଼ି କିପରି ତିଆରି କରିଥିଲି। ତ ଫାଷ୍ଟ ତ ମୁଁ କଳା ବିରି, ଯେଉଁ ଆମର ଗାଁରେ ଯେଉଁ ବିରି ହୁଏ, ମାନେ କଳା ଚୋପା ଲଗା ବିରି, ତାକୁ ମୁଁ 3 ଘଣ୍ଟା ପାଖାପାଖି ଭିଜେଇକି ରଖିଥିଲି। ତାପରେ ତା'ର ଚୋପା ସବୁ କାଢ଼ି ନେଇଛି। ଦେଖନ୍ତୁ, ପୁରା ପରିଷ୍କାର ଭାବରେ ତାକୁ କାଢ଼ିକି ଧୋଇକି ରଖିନେଇଛି। ଆଉ ଏବେ ଗୋଟେ ଗ୍ରାଇଣ୍ଡରର କପ୍କୁ ନେଇ ଆସିଛି। ଯେବେ ବି ଆପଣ ବିରି ବଡ଼ି ବନେଇବେ, ସବୁବେଳେ ମନେ ରଖିବେ, ଯଦି ଆପଣ କଳା ବିରି ମାନେ ଚୋପା ଲଗା ବିରିର ୟୁଜ୍ କରୁଛନ୍ତି ନା, ସେ ବିରି ବଡ଼ିର ଟେଷ୍ଟ ଟିକେ ଅଲଗା, ମାନେ ଟିକେ ଅଲଗା କ'ଣ କହିବି, ସମ୍ପୂର୍ଣ୍ଣ ଅଲଗା। ଏବେ ଅଳ୍ପ ଅଳ୍ପ କରି ବିରି ମୁଁ ଦେଇଦେଲି ଗ୍ରାଇଣ୍ଡର କପ୍ରେ। ବିଲକୁଲ ବି ପାଣି ଦେଇନି। ଗୋଟେ ଚାମଚରୁ 2 ଚାମଚ ପାଣି ଦେବେ, କାରଣ ବିରି ବଡ଼ିକୁ ଆମେ ହାର୍ଡ଼ କରିକି ହିଁ ବାଟିବା, ବିଲକୁଲ ପାଣିଆ କରିବାନି। ଏବେ ଗ୍ରାଇଣ୍ଡରକୁ ଅନ୍ ଅଫ୍ କରିକି ତାକୁ ପୁରା ହାର୍ଡ଼ ଭାବରେ ପୁରା ସ୍ମୁଥ୍ ପେଷ୍ଟ କରିନେଇଛି। ତାକୁ ଗ୍ରାଇଣ୍ଡର କପ୍କୁ ମାନେ ଆପଣ ଅନ୍ ଅଫ୍ ଅନ୍ ଅଫ୍ କରିକି ବାଟିବେ, ଦେଖିବେ ଆପଣଙ୍କର ବିରି ବଟାଟି ପୁରା ବଢ଼ିଆ ସେ ସ୍ମୁଥ୍ ହେଇଯିବ। ତ ଏପଟେ ଦେଖିପାରୁଥିବେ, ଗୋଟେ କପ୍ ଆପଣଙ୍କୁ ବାଟିକି ଦେଖେଇଛି। ଆଉ ଦେଖନ୍ତୁ କେତେ ସ୍ମୁଥ୍ ହେଇଯାଇଛି। ଆଉ ପାଣି ବେଶୀ ବିଲକୁଲ ବି ୟୁଜ୍ କରିବେନି, ବଡ଼ିର ପିଠଉଟି କାଠୁଆ ହିଁ ରୁହେ। ଏବେ ତାକୁ ଗୋଟେ ବଡ଼ ତସଲାକୁ ଦେଇ ନେଇଛି। ବାକି ବିରି ଗୁଡ଼ିକୁ ମୁଁ ସେଇ ଉପାୟରେ ବାଟିକି ଆଣିଛି ଭାରି। ସାଙ୍ଗମାନେ, ମୋତେ ଟିକେ କହିଲେ, କିଏ କିଏ ସବୁ ବିରି ବଡ଼ି ପକାଇ ସାରିଲେଣି? ଏବେ ଯେଉଁ ଖରା ହେଉଛି, ନିହାତି ଭାବରେ ସମସ୍ତଙ୍କ ଘରେ ବଡ଼ି, ପାପଡ଼, ଆଳୁ ଚିପ୍ସ, ସବୁ ପ୍ରକାରର ଜିନିଷ ବନୁଥିବ। ତ ମୋ ଘରେ ବି ବନୁଛି। ଯେହେତୁ ମୁଁ ଓଡ଼ିଆ, ମୁଁ କେମିତି ସେଥିରୁ ବାଦ ଯିବି? ଏପଟେ ବିରି ଗୁଡ଼ିକୁ ମଧ୍ୟ ମୁଁ ପୁରା ସ୍ମୁଥ୍ ଭାବରେ ବାଟିକି ନେଇକି ପଳେଇ ଆସିଛି। ସବୁ ବିରିକୁ ଏପଟେ ଦେଖନ୍ତୁ, ପୁରା ବାଟିକି ନେଇ ଆସିଛି। ବିରିକୁ ବାସ୍ 10 ମିନିଟ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଯେହେତୁ ଆମେ ତାକୁ ଟିକେ ବାଟିଥିଲେ, ତ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି ଆପଣ ତାକୁ ଯେତେବେଳେ ଫେଣିବେ ବା ଗୋଳେଇବେ, ଦେଖିବେ ତା'ର ଫେଣ ବହୁତ ଜଲ୍ଦି ବାହାରିଯିବ। ତ 10 ମିନିଟ୍ ତାକୁ ଥଣ୍ଡା ହେଲା ପରେ ଛାଡ଼ିଦେଲା ପରେ ଦେଖିପାରୁଥିବେ, ଏବେ ତାକୁ ପୁରା ହାତରେ ଏମିତି ଗୋଳେଇ ନେବେ ବା ମୋ ଭାଷାରେ ଯଦି ମୁଁ କହିବି, ତାହେଲେ ଫେଣି ନେବେ। ଯଦି ଫେଣିବେ, ଯେତିକି ଆପଣ ବିରିର ବଡ଼ିର ଯେଉଁ ପିଠଉକୁ ଫେଣିବେ, ଆପଣଙ୍କର ବଡ଼ିଟି ସେତିକି କ୍ରିସ୍ପି ହେବ, ବିଲକୁଲ ବି ଟାଣୁଆ ହେବନି। ତ ଟିକେ ଅଧିକା ସମୟ ଫେଣିବାକୁ ଆପଣମାନଙ୍କୁ ଅନୁରୋଧ। ତ ମୁଁ ତ ବିରି ବଡ଼ି ଯେତେବେଳେ ବନାଏ, ତାକୁ ବଢ଼ିଆ ସେ ପୁରା ଫେଣି ନିଏ। ଦେଖନ୍ତୁ, ପୁରା ଗୋଟେ ହାତରେ ଏମିତି କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ନେଉଥିବେ, ଯେପର୍ଯ୍ୟନ୍ତ କି ଆମର ବିରି ପୁରା ଦ୍ୱିଗୁଣା ନ ହେଇଯାଇଛି। ତ ବିରି ବଟାକୁ ପୁରା ବଢ଼ିଆ ସେ ଦେଖନ୍ତୁ ଫେଣୁଥିବେ। ଆପଣଙ୍କର ବିରି ବଟାର ଯେଉଁ ଫେଣଟି ହେଲାଣି କି ନାହିଁ, ଆପଣଙ୍କର ବଡ଼ି ପାଇଁ ଏ ପୁରା ପରଫେକ୍ଟ ହେଲା କି ନାହିଁ, ତାକୁ ଚେକ୍ କରିବା ପାଇଁ ଆପଣ କିଛି ନାହିଁ, ଗୋଟେ ବାଉଲ୍ ନେଇ ଆସିବେ, ସେଥିରେ ପାଣି ନେଇଥିବେ ଆଉ ଏଇ ଯେଉଁ ବିରି ବଟାକୁ ସେଥିରେ ବାସ୍ ଟିକେ ପକାଇଦେବେ। ଯଦି ଆପଣଙ୍କର ବିରି ବଟାଟି ଉପରେ ଭାସିଲା, ତାମାନେ ଜାଣିବେ ଯେ ଆପଣଙ୍କର ଏଇ ବିରିଟି ପୁରା ପରଫେକ୍ଟ ହେଇଯାଇଛି, ଏଇ ବିରି ବଟାଟି ପୁରା ପରଫେକ୍ଟ ହେଇଯାଇଛି ଏବେ ପୁରା ବଡ଼ି ପାଇଁ। ଦେଖନ୍ତୁ, ମୁଁ ଯେତିକି ବିରିକୁ ବାଟିକି ନେଇଥିଲି, ତା'ର ଡବଲ୍ ମଧ୍ୟ ହେଇଗଲା। ତା'ର କଲର୍ ଦେଖନ୍ତୁ, ପୁରା ହ୍ୱାଇଟ୍ ହେଇକି ବାହାରିଲାଣି। ଆଉ ପାଣିରେ ମଧ୍ୟ ପକାଇଲା ମାତ୍ରେ ସେ ଭାସିଲାଣି। ତାମାନେ ଆମର ଏବେ ଏଇ ବିରି ବଟାଟି ବିଲକୁଲ ପରଫେକ୍ଟ ରେଡ଼ି ହେଇଯାଇଛି ବଡ଼ି ପାଇଁ। ଏଥିରେ ଚାଲନ୍ତୁ ବାକି ସାରା ଜିନିଷ ପକାଇବା। ଫାଷ୍ଟ ମୁଁ ସେଥିରେ ପକାଇ ଦେଇଛି ଜିରା, ତାପରେ ପକାଇ ଦେଇଛି ଧଳା ରାଶି। ଆପଣମାନେ ଚାହିଁଲେ କଳା ରାଶି ମଧ୍ୟ ତାକୁ ଚୋପା ଛଡ଼େଇକି ପକାଇ ପାରିବେ। ଆଉ ଆପଣମାନେ ଚାହିଁଲେ କିଛି ନ ପକାଇ ତାକୁ ନର୍ମାଲ୍ ମଧ୍ୟ ବନେଇ ପାରିବେ। କିନ୍ତୁ ମୁଁ ଟିକେ ଜିରା ଆଉ ରାଶି ପକାଏ, ଯାହାଦ୍ୱାରା କି ବିରି ବଡ଼ିର ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ସବୁକୁ ପକାଇଲା ପରେ ତାକୁ ପୁରା 1ରୁ 2 ମିନିଟ୍ ଭଲସେ ମିକ୍ସ କରିନେବି, ଯେମିତି ସବୁ ଜିନିଷ ବଢ଼ିଆ ସେ ମିକ୍ସ ହେଇଯିବ। ସେପଟେ ଛାତ ଉପରେ ମୋ ପାଖରେ ତ ଏଠି ସେମିତି ହାଇଦ୍ରାବାଦରେ କିଛି ନାହିଁ, ଯାହା ଥିଲା ସେ ଜରି ବସ୍ତା ଥିଲା, ତ ତାକୁ ପରିଷ୍କାର ଭାବରେ ଧୋଇ ନେଇଥିଲି। ଆଉ ଏମିତି ଗୋଟେ ବଡ଼ ଆମର ଥିଲା ତସଲା ଥିଲା, ତ ସେଇ ମାନେ ତସଲା ତ କହିବିନି, ଥାଳି ଥିଲା, ବଡ଼ ଥାଳି ବା ପରାତ ଆପଣ ଯାହା ବି କହିପାରିବେ। ତାପରେ ଟିକେ ସୋରିଷ ତେଲ ଏମିତି ଗ୍ରୀସ୍ କରିନେଲି। ଗ୍ରୀସ୍ କରିସାରିଲା ପରେ ଏବେ ଯେଉଁ ବିରିକୁ ବାଟିକି ଆମେ ପୁରା ଫେଣିକି ନେଇକି ଆସିଥିଲେ, ତାକୁ ଦେଖନ୍ତୁ ଏମିତି ଗୋଟେ ଗୋଟେ ଗୋଲ ଗୋଲ କରିକି ଥୋଇବି। ସାଇଜ୍ ତ ମୋର ସାଙ୍ଗମାନେ ସେତେ ଭଲ ହେଉନି, କାରଣ ମୁଁ ବିଲକୁଲ ବି ପ୍ରଫେସନାଲ୍ ନୁହଁ। ଫିର୍ ବି ମୋତେ ଯେତିକି ଜଣା, ମୁଁ ସେଇ ହିସାବରେ ବଡ଼ି ପାରିଦେଉଛି। ଆଉ ଆପଣମାନେ ଯାହା ବି ସାଇଜ୍ ବନେଇଥିବେ, କିଛି ନାହିଁ, ସେ ଯେତେବେଳେ ଆପଣ ପକାଇ ସାରିବେ ନା, ସେ ଟିକେ ଯେତେବେଳେ ଆପଣ ଛାଡ଼ିଦେବେ ଖରାରେ, ସେ ପୁରା ତା'ର ସେପ୍କୁ ସବୁ ପଳେଇ ଆସିବ। ତ ଯେମିତି ଜାଣିଛନ୍ତି, ସେମିତି ଆପଣ ଆରାମସେ ପକାଇ ପାରିବେ। ଆଉ ଦେଖନ୍ତୁ, ଏପଟେ ମୁଁ ବଡ଼ି ପୁରା ପକାଇ ଦେଉଛି। ଆଉ ଟାଇମ୍ ପୁରା 10ଟା ହେଇଗଲା। ଆଉ ଛାତ ଉପରେ ଏତେ ଜୋରେ ଖରା ହେଉଛି ଯେ ବିଲକୁଲ ବସି ହିଁ ହେଉନି। କିନ୍ତୁ କ'ଣ କରିବା, ଯେହେତୁ ବଡ଼ି ପକାଇବାର ଅଛି, ତ ଟିକେ କଷ୍ଟ କରିବାକୁ ତ ପଡ଼ିବ। ତ ଦେଖିପାରୁଥିବେ, ମୋର ତ ଯାହା ସେପ୍ ହେଉଛି, ABCD କ'ଣ ସେପ୍ ହେଉଛି ମୁଁ ଜାଣିନି। ତ ମୁଁ ଫାଇନାଲି ଯେତିକି ଜାଣିଛି, ସେଇ ହିସାବରେ ବନେଇ ଚାଲିଛି। ଆପଣଙ୍କୁ ଦେଖେଇବି ଆଫ୍ଟର ମୁଁ ବଡ଼ି ପକାଇ ସାରିଲା ପରେ ଦେଖିବେ, ତା'ର ସେପ୍ ବିଲକୁଲ ବଢ଼ିଆ ହେଇଯାଇଥିବ। ତ ଏପଟେ ଦେଖନ୍ତୁ, ମୁଁ ଏପଟେ ବଡ଼ି ବନାଉଛି, ଏପଟେ ଗୁଡୁଲି ଆଉ ତା ଡାଡା ମଧ୍ୟ ଏପଟେ ଠିଆ ହେଇକି ଦେଖୁଛନ୍ତି। ତ ଦେଖିପାରୁଥିବେ, ସେ ସବୁ ସେପ୍କୁ ମଧ୍ୟ ପଳେଇ ଆସିଲାଣି। ଆଉ ସାଙ୍ଗମାନେ, କିଛି କମେଣ୍ଟ କରିବେନି, ଯାହା ଯେମିତି ଜାଣିଛି ବଡ଼ି ପକାଇ ନେଇଛି। ଆପଣଙ୍କୁ ଯଦି ମୋ ବିରି ବଡ଼ିର ରେସିପିଟି ଭଲ ଲାଗିଛି, ନିହାତି ଭାବରେ ମୋ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ, ଏପଟେ ମୋର ଯାହା ଯେମିତି ବଡ଼ି ମୁଁ ପକାଇ ନେଇଛି। ଏବେ ପୁରା ମୁଁ ବଡ଼ି ପକା ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଚାରିପଟେ ଏମିତି ସବୁ ଦେଇଦେଇଛି, କାରଣ ପବନ ଏବେ ଜୋରରେ ହେଉଛି, ତ ଉଡ଼ିଯିବାର ବହୁତ ଚାନ୍ସ ଅଛି। ତ ତା ଚାରିପଟେ ଏମିତି ସବୁ ଦେଇଦେଇଛି, ଯାହାଦ୍ୱାରା କି ପବନ ବେଶୀ ହେବନି। ପୁରା 2 ଦିନ ଖରାରେ ବଡ଼ିକୁ ଶୁଖେଇଲା ପରେ ଦେଖିପାରୁଥିବେ, ବଡ଼ି ମୋର ଶୁଖିକି ପୁରା ରେଡ଼ି। ଆଉ ସାଇଜ୍ ଦେଖନ୍ତୁ ସାଙ୍ଗମାନେ, ଯେମିତି ପକେଇଥିଲି ସାଇଜ୍ କିନ୍ତୁ ସେମିତି ନାହିଁ, ପୁରା ପରଫେକ୍ଟ ସେପ୍କୁ ପଳେଇ ଆସିଛି। ତ ସାଙ୍ଗମାନେ, ଆକୁ ଆପଣ ଷ୍ଟୋର୍ କରିକି ବର୍ଷ ବର୍ଷ ମଧ୍ୟ ରଖିପାରିବେ। ବଡ଼ିକୁ ଷ୍ଟୋର୍ କରିବା ପାଇଁ ସବୁବେଳେ ଏୟାର ଟାଇଟ୍ କଣ୍ଟେନରରେ ୟୁଜ୍ କରିବେ, ଯାହାଦ୍ୱାରା କି ବଡ଼ି ବର୍ଷ ବର୍ଷ ଧରି ରହିପାରିବ। ତ ମୁଁ ତ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିନେଇଛି ବଡ଼ି। ଖରାଦିନ ପାଇଁ ତ ମୁଁ ବଡ଼ିକୁ ପୁରା ପ୍ରିପେୟାର କରିକି ରଖିନେଇଛି, ଯାହାଦ୍ୱାରା କି ଆମେ ପଖାଳ ସହିତ ବଡ଼ିକୁ ଖାଇପାରିବୁ। ଆପଣମାନେ କଲେଣି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ଏଇ ତ ଥିଲା ବିରି ବଡ଼ିର ରେସିପି। ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହ ଆପଣମାନଙ୍କ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।